ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଅମିତାଭ ବଚ୍ଚନଙ୍କୁ କରୋନା, ଇଏ ହେଉଛି ବର୍ତ୍ତମାନ ଏକ ବଡ଼ ଖବର। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ମୁମ୍ବାଇ ନାନାବତୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, ଅମିତାଭ ବଚ୍ଚନଙ୍କୁ କରୋନା। ବିଭିନ୍ନ ସମୟରେ ଅନେକ ସେଲିବ୍ରିଟି, ଅନେକ ନେତା, ଅନେକ ରାଜନେତା କରୋନା ସଂକ୍ରମିତ ଖବର ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଇଏ ଗୋଟେ ବଲିଉଡ ପାଇଁ ନୁହେଁ, ପୁରା ଦେଶ ପାଇଁ ଏକ ବଡ଼ ଖବର, ଯେତେବେଳେ କି ଅମିତାଭ ବଚ୍ଚନଙ୍କୁ କରୋନା, ମାନେ ଅମିତାଭ ବଚ୍ଚନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଏବେ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଜେ ଟ୍ୱିଟ୍ କରିକି ଅମିତାଭ ବଚ୍ଚନ ଏନେଇ ସୂଚନା ଦେଇଛନ୍ତି।